ନମସ୍କାର, ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଅପଡେଟ୍ ରହିଛି ଓଡ଼ିଶାର ପାଣିପାଗକୁ ନେଇକି, ଯାହାକି ମାଡ଼ି ଆସୁଛି ଆଉ ଏକ ଝଡ଼ ନଭେମ୍ବର 10ରୁ 11 ମଧ୍ୟରେ ସ୍ଥଳଭାଗ ଛୁଇଁବା ନେଇ ଆଶଙ୍କା କରାଯାଉଛି। ତ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଇଭଳି ଲାଟେଷ୍ଟ ଅପଡେଟ୍ ପାଇଁ। ତ ଚାଲନ୍ତୁ ଡିଟେଲ୍ସ ଦେଖିନେବା। ଦେଖନ୍ତୁ, ଉତ୍ତର ଆଣ୍ଡାମାନ ସାଗର ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇଛି। ଯଦି ଏହା କ୍ରମେ ତୀବ୍ର ଅବପାତର ରୂପ ନିଏ ଆଉ ପୂର୍ବ ଉତ୍ତର ମୁହାଁ ଗତି କରେ, ତାହେଲେ କାର୍ତ୍ତିକ ପୂର୍ଣ୍ଣିମା ପୂର୍ବରୁ ଏହା ଓଡ଼ିଶା ଉପକୂଳ ଜିଲ୍ଲାରେ କ୍ଷୟକ୍ଷତି ଘଟାଇବ। ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି ଯେ ସୋମବାର ସୁଦ୍ଧା ଏହା ଲଘୁଚାପର ରୂପ ନେବାର ସମ୍ଭାବନା ରହିଛି। ଏହା ଧୀରେ ଧୀରେ ବଙ୍ଗୋପସାଗରରେ ଏକ ଝଡ଼ର ରୂପ ନେଇ ଓଡ଼ିଶା ଆଡ଼କୁ ଗତି କରିବ। ଏହା ଆସନ୍ତା 7 ତାରିଖ ସୁଦ୍ଧା ଲଘୁଚାପର ତୀବ୍ର ଅବପାତରେ ପରିଣତ ହୋଇ 9ରୁ ଓଡ଼ିଶା ଉପକୂଳ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରାଯାଉଛି। 10ରୁ 11 ତାରିଖ ମଧ୍ୟରେ ଏହା ଧୀରେ ଧୀରେ ଦକ୍ଷିଣ ପୂର୍ବ ଉପକୂଳ ଦେଇ ଓଡ଼ିଶା ଆଡ଼କୁ ଗତି କରି ଏହି ଝଡ଼ ଜଗତସିଂହପୁର ଓ ବାଲେଶ୍ୱର ମଝିରେ ସ୍ଥଳଭାଗ ଛୁଇଁବା ନେଇ ଆଶଙ୍କା କରାଯାଉଛି, ଯାହାକି ଗୋଟେ ବହୁତ ବଡ଼ ଅପଡେଟ୍ ଥିଲା ସମସ୍ତଙ୍କ ପାଇଁ। ଯଦି ଏହି ଲଘୁଚାପ ତୀବ୍ର ଅବପାତର ପରିଣତ ହୁଏ ଆଉ ପୂର୍ବ ଉତ୍ତର ମୁହାଁ ଗତି କରେ, ତାହେଲେ ଏଇଟା ଓଡ଼ିଶା ଉପରେ ପ୍ରଭାବ ପକାଇବ। ନହେଲେ ଓଡ଼ିଶା ଉପରେ ଏହାର ବେଶୀ ପ୍ରଭାବ ନାହିଁ, କେବଳ 2ରୁ 3 ଦିନ ହୁଏତ ସାମାନ୍ୟ ବର୍ଷା ଲାଗିପାରେ। ଯାହାକି ଗୋଟେ ବହୁତ ବଡ଼ ଅପଡେଟ୍ ଥିଲା ସମସ୍ତଙ୍କ ପାଇଁ। ନିଶ୍ଚିତ ଭିଡ଼ିଓଟି ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।